ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଆଳୁ ପରଠା। ଆଉ ଆପଣ ବି ଏହାକୁ ପ୍ରସ୍ତୁତ କରନ୍ତୁ ଆଳୁ ପରଠା। ଏହାକୁ ବନେଇବା ବହୁତ ସହଜ। ଆଉ ଦେଖନ୍ତୁ, ମୁଁ ଏହାକୁ ଆଳୁ ପରଠାକୁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ଫୁଲୁଛି ଆଉ ଏହା ସାଇଡ଼୍ରେ ଆଦୌ ବି ଫାଟିବ ନାହିଁ। ମୁଁ ଆପଣଙ୍କୁ ସେହିପରି ଟ୍ରିକ୍ ବତେଇବି। ଆସନ୍ତୁ, ପ୍ରଥମେ ମୁଁ ଏଇଠି 1.5 କପ୍ ଅଟା ନେଇଛି। 1.5 କପ୍ ଅଟା, ଆଉ ସେଥିରେ ମୁଁ ହାଲକା ମାନେ ଅଳ୍ପ ଲୁଣ ଦେଇଛି ଆଉ କିଛି ଚିନି। ଚିନିଟା ଆପଣ ବି ସ୍କିପ୍ କରିପାରନ୍ତି, ଏଇଟା ଅପସନାଲ୍। ମୋତେ ଯେହେତୁ ଭଲ ଲାଗେ ସେଥିପାଇଁ ମୁଁ ଏଠି ଅଳ୍ପ ଚିନି ଦେଇଛି। ଆଉ ଏଇଟା ଚଟପଟା ହେବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଦେଖନ୍ତୁ, ତାପରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବି। ଆଉ ଦେଖନ୍ତୁ, ଯେମିତି ଆମେ ଅଟା ଚକଟୁ ରୁଟି ପାଇଁ, ରୁଟିଟା ମାନେ ସେଇଟା ଟିକେ ସଫ୍ଟ ହେଇଥାଏ, ନରମ। ଏଟା ନରମ ହେବନି କି ବେଶୀ ଟାଣ ହେବନି, ମିଡ଼ିୟମ୍, ଯେମିତି ମଧ୍ୟମ ଧରଣ, ଆମେ ସେହିପରି ତାକୁ ଅଟାଟାକୁ ଚକଟିବା। ଦେଖନ୍ତୁ, ଏହିପରି ଅଟାଟି ଚକଟିବା। ତାପରେ ଏଥିରେ ହାଲକା ଟିକିଏ ଘିଅ ତା ଚାରିପାଖେ ଆମେ ଏମିତି ବୁଲେଇ ଦେବା। ଦେଖନ୍ତୁ, ଏହିପରି ଘିଅଟିକୁ ଚାରିଆଡ଼େ ଲଗେଇ ଦେଇକି ତାକୁ ଗୋଟେ ଓଦା କପଡ଼ାରେ ତାକୁ ଆମେ ଢାଙ୍କିକି ରଖିବା, 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆସନ୍ତୁ, ସେଥିରେ ମୁଁ ଷ୍ଟଫିଂ କ'ଣ ଦେବି ଦେଖେଇବି। ମୁଁ ଏଠି 2ଟି ଆଳୁ ନେଇଛି, କିଛି ପନିର ନେଇଛି, ଧନିଆ ପତ୍ର, ଆଉ କିଛି ଜୁଆଣି, ଆଉ କିଛି ଅଦା ଛେଞ୍ଚା, ଆଉ ଗୋଟେ ପିଆଜ। ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ଜୁଆଣିକୁ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ, ଏହାର ମାନେ ହଜମ କରିବାରେ ସାହାଯ୍ୟ ହେଇଥାଏ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ମାନେ ଧନିଆ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ଆଉ ମୁଁ ଏଠି ଆମଚୁର ପାଉଡ଼ର ଦେବି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଏଠି ଲେମ୍ବୁ ଟିକେ ବି ଦେଇପାରିବେ। ଟେଷ୍ଟ ଅନୁଯାୟୀ ମୁଁ ଏଠି ଲୁଣ ଦେବି। ଆଉ ପନିରଟି ଏଠି ଦେଖନ୍ତୁ ଅପସନାଲ୍ ଅଛି, ପନିର ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ମୋ ପାଖରେ ଯେହେତୁ ପନିର ଥିଲା ସେଥିପାଇଁ ମୁଁ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହାକୁ ଆଉ ଟିକେ ମାନେ ଭଲ ଭାବରେ ଏମିତି ଚକଟି ଦେବା। ଚକଟି ଦେଇକି ଦେଖନ୍ତୁ, ଏବେ ତା'ର ଗୋଳା ଆମେ କାଟିଦେବା। ଗୋଳା କାଟି ଦେଇକି ଦେଖନ୍ତୁ, ମୁଁ ଯେପରି ଆପଣଙ୍କୁ ବତେଇବି ଆପଣ ସେହିପରି ହିଁ ପ୍ରସ୍ତୁତ କରନ୍ତୁ। ଦେଖିବେ ଆପଣଙ୍କର ମାନେ ଆଳୁ ପରଠା ଟୋଟାଲି ଫାଟିବ ହିଁ ନାହିଁ ସାଇଡ଼୍ରେ। ଦେଖନ୍ତୁ, ଏହିପରି ତାକୁ ଭଲ ଭାବରେ ଆମେ ତାକୁ ଗୋଲ କରିବା ଆଉ ଅଟାରେ ତାକୁ ଦେଖନ୍ତୁ, ଏହିପରି ଅଟାରେ ତାକୁ ଡୁବେଇ ଦେବା। ଭଲ ଭାବରେ ଏମିତି ଅଟାଟିକୁ ଲଗାନ୍ତୁ, ଶୁଖିଲା ଅଟା। ତାପରେ ଦେଖନ୍ତୁ, ହାତରେ ଆମେ ତାକୁ କେମିତି ପ୍ରେସ୍ କରିବା। ଏହିପରି ଆପଣ ବିନା ହାତରେ ଏମିତି ସାଇଡ଼କୁ ଏମିତି ପ୍ରେସ୍ କରିବେ। ଯଦି ଆପଣ ବେଲିବା ପାଇଁ ଚାହୁଁଛନ୍ତି ତାହେଲେ ସାଇଡ଼ରୁ ବେଲିବେ, ମଝିଟି ମାନେ ଟିକେ ଉଚ୍ଚା ରହିଥିବ, ମଝିରେ ଆମେ ବେଲିବାନି। ଦେଲେ ଆମର ଷ୍ଟଫିଂଟି ବାହାରକୁ ବାହାରି ନଥାଏ ଆଉ ଭଲ ଭାବରେ ତା ଭିତରେ ରହିଥାଏ। ଦେଖନ୍ତୁ, ଏହିପରି ଦେଖନ୍ତୁ, ଆପଣ ଦେଖନ୍ତୁ ଏହିପରି ବେଲିବେ। ତାପରେ ଦେଖନ୍ତୁ, ମୁଁ ଏବେ ମଝିରେ ଆମର ଷ୍ଟଫିଂଟାକୁ ଆଳୁ ପୁରଟାକୁ ଦେଲି। ଏବେ ତାକୁ ଆମେ ଯେମିତି ଆମେ ମୋମୋଜକୁ ଆମେ ମାନେ ତାକୁ ଗୁଛଉ, ସେହିପରି ଏହାକୁ ବି ଆମେ ଭଲ ଭାବରେ ଦେଖନ୍ତୁ ଏମିତି ଏମିତି ଅଳ୍ପ ଅଳ୍ପ କରିକି ତାକୁ ଆମେ ଭଲ ଭାବରେ ଗୋଲ କରିବା। ଦେଖନ୍ତୁ, ଏହିପରି ଗୋଲ ହେଇଗଲା। ଆଉ ଯେଉଁ ବଳକା ଅଟା ଆପଣ ଚାହିଁଲେ ସେଠୁ ବାହାର କରିନିଅନ୍ତି, କିନ୍ତୁ ମୁଁ ସେଠି ତା ଭିତରେ ଦେଇକି ଏବେ ପୁଣି ବେଲିବି। ଏବେ କେମିତି ବେଲିବା ଦେଖନ୍ତୁ, ସେହିପରି ହାଲକା ହାଲକା ଆଗେ ହାତରେ ଆମେ ତାକୁ ପ୍ରେସ୍ କରିଦେବା ସାଇଡ଼୍ ଗୁଡ଼ାକୁ। ଦେଖନ୍ତୁ, ଏହିପରି ହାତରେ ସାଇଡ଼୍କୁ ପ୍ରେସ୍ କରିବା, ମଝିରେ ପ୍ରେସ୍ କରିବାନି। ଆଉ ବେଲିଲା ବେଳେ ବି ନା ଆମେ ସବୁବେଳେ ବେଶୀ ଅଟା ୟୁଜ୍ କରିବା ଆଉ ହାଲକା ହାଲକା ସାଇଡ଼୍ରେ ହିଁ ବେଲିବା। ଦେଖନ୍ତୁ, ସାଇଡ଼୍ରେ ହିଁ ବେଲିବା। ଦେଖନ୍ତୁ, ମୋର ସାଇଡ଼୍ ଟୋଟାଲି ଫାଟି ନାହିଁ। ହାଲକା ହାଲକା କରିକି ତାପରେ ଆମେ ମଝି ବି ବେଲିଦେବା, ଟୋଟାଲି ଫାଟିବ ନାହିଁ। ଏବେ ଆସନ୍ତୁ, ମୁଁ ଗ୍ୟାସ୍ରେ ତାୱାଟି ବସେଇଛି। ତାୱା ଗରମ ହେଲା ପରେ ଦେଖନ୍ତୁ, ମୁଁ ରୁଟିକି ମାନେ ପରଟାଟାକୁ ପକେଇଲି। ହାଲକା କିଛି ସମୟ ହେଲା ପରେ ଆମେ ତାକୁ ପୁଣି ଏପଟ ସାଇଡ଼୍ ଓଲଟେଇବା। ଏହିପରି ଆପଣ ବି ଓଲଟାନ୍ତୁ। ଆଉ ଆପଣ ଏଠି ଚାହିଁଲେ ବଟର୍ କିମ୍ବା ଘିଅ ଦେଇପାରନ୍ତି କିମ୍ବା ତେଲରେ ବି ଏହାକୁ ଆପଣ ପ୍ରସ୍ତୁତ କରିପାରିବେ। ଦେଖିବେ ବହୁତ ୟମି ଲାଗିବ। ଆଉ ଯଦି ଆପଣ ଚାହିଁବେ ଏଠି ଚିନି ସ୍କିପ୍ କରିପାରନ୍ତି, କିନ୍ତୁ ଚିନି ଦେଲେ ବି ଏହାର ଗୋଟେ ଚଟପଟା, କାହିଁକି ନା ଆମେ ସେଥିରେ ଆମଚୁର ପାଉଡ଼ର ବି ଦେଇଛେ। ଆଉ କଞ୍ଚା ଲଙ୍କା ବି ଆପଣ କାଟିକି ଦେଇପାରିବେ। ଛୋଟ ପିଲା ଯେହେତୁ ସେ ତ ଖାଇବେନି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି ଆଉ କଞ୍ଚା ଲଙ୍କା ଏଠି ଦେଇନାହିଁ। ଆପଣ କିନ୍ତୁ ଯଦି ଘରେ ବଡ଼ ଲୋକ ଖାଇବେ ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କା ଦେଇ ଦିଅନ୍ତୁ, ତାହେଲେ ଏହାର ଟେଷ୍ଟଟା ଆହୁରି ଭଲ ଆସିଥାଏ। ଦେଖନ୍ତୁ, ଆମର ପରଟାଟା କେତେ ସୁନ୍ଦର ଭାବରେ ହେଇଗଲା ଆଉ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ତାକୁ ବାହାର କରି ଆଣିଛି ଆଉ ଆପଣଙ୍କୁ କାଟିକି ବି ଦେଖୁଛି। ଦେଖିବେ ଷ୍ଟଫିଂଟି ଆମର ଚାରିଆଡ଼େ କେମିତି, ତା ଭିତରେ କେମିତି ସବୁଆଡ଼େ ଅଛି।
ଦେଖନ୍ତୁ, ନହେଲେ ଯେ ଗୋଟେ ଜାଗାରେ ରହିଯିବ କି ନା, ସେମିତି ନୁହଁ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଚାରିଆଡ଼େ ପୁରା ଷ୍ଟଫିଂ ଭରପୁର ହେଇକି ଅଛି। ଆଉ ଏହାକୁ ଆପଣ ଟମାଟୋ କେଚପ୍ ସହିତ ସର୍ଭ କରନ୍ତୁ ଆଉ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରି ଯଦି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.